ଦେଖନ୍ତୁ, ଯେତେବେଳେ ଚିହ୍ନଟ କରିବାର ଗୋଟେ ପ୍ରକ୍ରିୟା ଅଛି, ଯେତେବେଳେ ଚିହ୍ନ ହେଇପାରୁନାହିଁ ତାକୁ କେଉଁ ମାଧ୍ୟମରେ ଆମେ ଚିହ୍ନିତ କରିବୁ, ଏଇଟା ଗୋଟେ ପ୍ରକ୍ରିୟା। ଯେମିତି ଅତୀତରେ ଆମେ ଚନ୍ଦକା କେସରେ ଏମିତି ପୋଷ୍ଟର ମାରିଲା ପରେ ବି ଆମେ ଚିହ୍ନିତ ହେଇପାରିଥିଲା ଏ ବଡିଟା ଏଇ ଲୋକର ବୋଲି। ସେମିତି ଆଶାବାଦୀ ଆମେ ଅଛୁ। ହୁଏତ ଆମେ ଯେଉଁ ମାଧ୍ୟମରେ ପ୍ରଚାର କରିଛେ ଗଣମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତ ଏଇ ମାଧ୍ୟମରେ ଆମେ ପହଞ୍ଚିବୁ ବୋଲି ଏଇଟା ଗୋଟେ ଆଶା। ଏବଂ ଯେହେତୁ ଅତୀତରେ ଆମେ 100% ରେଜଲ୍ଟ ପାଇଛୁ, ଏଥର ମଧ୍ୟ ସେଇ ଆଶା ଆମେ ରଖିଛୁ। ଦ୍ୱିତୀୟତଃ, ଯେଉଁ ଜାଗାରେ ବଡିଟା ଥିଲା ଫାଣ୍ଡି ପାଖରୁ ବହୁତ ଦୂରରେ ଥିଲା, ପାଖାପାଖି ଆମେ ଅନୁମାନ କରୁ 270-300 ମିଟର ପାଖାପାଖି NH ସାଇଡ଼୍ରେ ଅଛି। ସେଟା ମଧ୍ୟ ତ ଇନଭେଷ୍ଟିଗେସନ୍ ପରଭ୍ୟୁ ଭିତରେ ସେସବୁ ରହିଛି। ଚିହ୍ନିତ ହେଇଗଲା ଆମେ ଆଉ ଗୋଟେ କ୍ଲାରିଟି ଆସିବ। ଦୋ ମୋମେଣ୍ଟ ଏଟା ଆଇଡେଣ୍ଟିଫାଇଡ୍ ହେଇଗଲା, ନେକ୍ସଟ ମୋମେଣ୍ଟରେ ଆପଣ କେସ୍ କ୍ରାକ୍ କରିଗଲା ଆପଣ ଭାବିବେ। ଆମେ ପାଖାପାଖି 200 300 ଜାଗାରେ ମାରିବା ପାଇଁ ଚିନ୍ତିତ ଅଛୁ।
କୋଉ କୋଉ ଏରିଆ?
ବସ୍ ଷ୍ଟପ୍ ଅଛି ଭୁବନେଶ୍ୱର ସିଟିରେ ଏବଂ ପର୍ଟିକୁଲାର ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ, ଯେହେତୁ ଯାଆଁଳା ଫାଣ୍ଡି ଜଟଣୀ ଥାନାର ଅନ୍ତର୍ଭୁକ୍ତ ଏବଂ border to Khordha town, Khordha ଏ ସ୍ପଟ୍ର ପେରିଫେରି ଯେତେ ରହିବ ପାଖାପାଖି 14ଟା ଥାନା ଆମେ ଚିହ୍ନିତ କରିଛୁ। ଯୋଉଠି ଯୋଉଠି ଆମେ ମିସିଂ କିଏ ଲେଡ଼ିଜ୍ ହେଇଥିଲେ ବୋଲି ଆମେ ଡାଟା ଆଗରୁ କଲେକ୍ସନ୍ କରିସାରିଥିଲୁ, ସେ ସବୁ ଏରିଆରେ ଆମେ ମାରିବୁ। ଆମେ 13ଟା ଥାନାର ଯାଞ୍ଚ କରିଛୁ। 13ଟା ଥାନାରୁ 125-26 ଲେଡ଼ିଜ୍, ଛୋଟ ଛୁଆ ବଡ଼ ଛୁଆ ଏମିତିକି କେବଳ ଲେଡ଼ିଜ୍ 125-26 ମିସିଂ ହେଇଥିଲା। ସେଥିରେ ମ୍ୟାକ୍ସିମମ୍ ଟ୍ରେସ୍ ହେଇସାରିଛନ୍ତି। ନାଇଁ, ହୁଲିଆଟା ଯାହା ଆମେ ଦେଖୁଛୁ କି ମେ ବି ସମୟ ମେଣ୍ଟାଲି ରିଟାର୍ଡେଡ଼ ହେଇଥାଇପାରନ୍ତି ଏବଂ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି, ଆଉ ଅଣ୍ଡର ନ୍ୟୁଟ୍ରେଣ୍ଟ ବଡି ତାଙ୍କର ଅଛି, ଭିଟାମିନ୍ର ଅଭାବ ତାଙ୍କର ଯେଉଁ ହାଡ଼ର ସ୍ଥିତିରୁ ଆମେ ପୋଷ୍ଟମର୍ଟମ ରିପୋର୍ଟରେ ଆମକୁ ଉଲ୍ଲେଖ ହେଇଛି।